କେମିତି ଲାଗିଲା?
ପ୍ରସାଦ ମୋର ଜୀବନରେ ନେଇ ଖେଳି।
ହଁ। ଆଚ୍ଛା।
ହଁ, ଇ ଆମଗୁଡ଼ାକ ଆସିଲା କେ ଦୁର୍ଗା ପୂଜା ଯେନ୍ ପ୍ରସାଦ ମିଳିଲା, ହଁ, ଘି ଗୁଡ଼ ଖାଲା ପର ଲାଗଲା।
ଆଚ୍ଛା।
ହଁ, ଘି ଗୁଡ଼ ଖାଲା ପର ଲାଗଲା ବାବୁ। ଏ ବାବୁ, ଗୋଟାଏ ଗୁପ୍ତ ରହସ୍ୟ ଅଛି।
ଗୁପ୍ତ ରହସ୍ୟ?
ହଁ, ସେ ଗୁପ୍ତ ରହସ୍ୟ ନେଇକି ଆମେ ଦି ଭାଇ ଏ ନାଟକଟା ଆରମ୍ଭ କରିଥିଲୁ। ସେ ଗୁପ୍ତ ରହସ୍ୟ କଣ ଜାଣିଛ?
କଣ?
ସାବତ ବାପ ଅସତ ଗପ।
ମାନେ?
ମାନେ ତମେ ଦି ଭାଇ ଗୋଟିଏ ବାପା ଆଉ ଗୋଟିଏ ମାର ସନ୍ତାନ।
ଆବେ,
ହଁ।
କଣ କହୁଛୁ ବେ?
ହଁ, ତମେ ଦି ଭାଇ ଗୋଟିଏ ବାପା ଆଉ ଗୋଟିଏ ମାର ସନ୍ତାନ। ଛୋଟ ବେଳଠୁ ରାଜା ରାଣୀ ଦିଆ ଦିକୁ ଭଲ ପାଉଥିଲେ ଆଉ ତାଙ୍କ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ହେଲେ ତମ ବଡ ବାପା ଯଜ୍ଞଦତ୍ତ ରାଣୀ ମାକୁ ବାହା ହେବା ପାଇଁ ଜିଦ୍ ଧରିଲେ। ବଡ ଭାଇର ମାନ ସମ୍ମାନ ରକ୍ଷା କରି ତମ ବଡ ବାପା ସହିତ ରାଣୀ ମାର ବାହାଘର ହେଇଗଲା। ଠିକ ବର୍ଷକ ପରେ ଅକ୍ଷୟ ଜନ୍ମ ନେଲା। ଅକ୍ଷୟକୁ ଯେତେବେଳେ 6 ମାସ ହେଇଥିଲା, ତମ ବଡ ବାପା ଆର ପାରିକି ଚାଲିଗଲେ। ଚାଲିଗଲା ପରେ ରାଜ୍ୟ ସାରା ପ୍ରମାଣିତ ହେଇଗଲା ଯେ ଅକ୍ଷୟ ହେଉଛି ଯଜ୍ଞଦତ୍ତର ପୁଅ। ନାଇଁ ବାବୁ ନାଇଁ, ତମେ ଦି ଭାଇ ଗୋଟିଏ ବାପା ଆଉ ଗୋଟିଏ ମାର ସନ୍ତାନ। ତମ ବଡ ବାପା କଣ ଥିଲେ ଜାଣିଛ?
କଣ ଥିଲେ?
ତମ ବଡ ବାପା ଥିଲେ ନପୁଂସକ। ନପୁଂସକ, ତାଙ୍କର ପୁରୁଷତ୍ୱ ନଥିଲା। ଏକଥା ମୁଁ, ମୋ ଭାଇ ଆଉ ରାଜା ରାଣୀ ଛଡା ଏ ରାଜ୍ୟର ଜନପ୍ରଜା କେହି ଜାଣି ନାହାନ୍ତି। ତମେ ଦି ଭାଇ ଗୋଟିଏ ବାପା ଆଉ ଗୋଟିଏ ମାର ସନ୍ତାନ। ସାବତ ବାପ ଅସତ ଗପ।
ମା, ଏ ମା,
ଆରେ ଧନା,
ଏ ଚାଖି ଯାହା କହିଯାଉଛି ସେ ସବୁ କିଛି ସତ କି ମା?
ଆରେ ଧନା, ଚାକି ଯାହା କହୁଛି ସବୁ ସତ।
ଏ ବାବୁ, ମା ଜାଣେ ବାପ ବସ, ମା ଏକା ଜାଣছে କିନ୍ତୁ ତାର ବାପ ବି। ହଁ, ହେଲା ତ।
ଆବେ ରାଜଦ୍ରୋହୀ!
ଏ ବାବୁ, আর ମିଗା ନି ଖନା ମୁକେ ଛାଡ଼ି ଛୁଡ଼ା ଯେ ମୁଇଁ ଗେছি, ମୁଇଁ କାମ ଧାମ କରବାର ଅଛି ବାବୁ। আর ପଇସା ପତ୍ର କେତେ ବୋଲେ ଦିଅ, ମୁଇଁ କାମ ଧାମ କରବି।
ଆବେ ପାପି!
ପାପି ନି ବୋଲ।
ତୁ ସବୁ କିଛି ଜାଣିକି ମୋ ସୁନାର ସଂସାରକୁ ବର୍ବାଦ କରିବାକୁ ବସିଥିଲୁ ନା?
ସତ କଥା କହିଦେଲି ବାବୁ। ହଁ, ସତ କଥା କହିଦେଲି।
ବଞ୍ଚିବା ପାଇଁ ଚାହୁଁଛୁ?
ହାୟ ଆଜ୍ଞା।
ଯୋଉ ହାତରେ ତୁ ମୋ ରାମଚନ୍ଦ୍ର ପରି ଭାଇକୁ ମାରିଥିଲୁ, ସେଇ ହାତଟା ମତେ ଦେ।
ଏ ବାବୁ, ପିଲା ଛୁଆ ସେ ଗୋଲ ଗୋଲା ହେଇଯିବେ। ହଁ, ଇ ଗୋଡ଼ ଗୋଟେ ମତେ କଟି ଦିଅ।
ନା।
ଏ ଇନେ ମୋହନ ମାଝୀ କେ ମୁଇଁ ତିନ ଚକିଆ ଫୁଲ ମାଙ୍ଗବି ଆର ବୋଗି କରି ମୁଇଁ ଦୁଆର ଦୁଆର ବୁଲି କରି ମାଗି ଯାଇ ପିଲା ଛୁଆ ପତି।
ଆବେ,
ପିଲା ଛୁଆ ତ ଆଜି ପିଲା ଜାୟଗା।
ହାତ ତତେ ବୁଢା ନାହିଁ।
ଏ ବାବୁ, ଇ ଗୋଟେ ହାତେ ନାହିଁ, ଇ ଗୋଟେ ହାତେ କେନ୍ତା ଇନ୍ତି ଇନ୍ତି କରବି ଆର ଇନ୍ତି ଇନ୍ତି କରବି?
ଆବେ, ହାତ ଦେ, ହାତ ଦେ।
ହଁ। ହଁ।
ତବେ ନେବେ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ପରିବାରକୁ ପୁଣି ଥରେ ଏକାଠି କରିଥିବାରୁ ତମ ପାଖରେ ଆମରି କୋଟି ମିନତି। ବାବା ଅକ୍ଷୟ, ତୋ ସାଥିରେ ସେ ଝିଅଟା କିଏ ବାବା?
ପିତା। ପିତା, ଏ ହେଉଛି ଅଞ୍ଜଳି।
ଅଞ୍ଜଳି?
ପୁଣ୍ଡରୀକ ବୈଦ୍ୟଙ୍କ ଝିଅ। ଯେତେବେଳେ ମତେ ସେଇ ବନାଗ୍ନି ଜଙ୍ଗଲରେ ମାରି ଫିଙ୍ଗି ଦେଇ ଚାଲି ଆସିଥିଲା, ସେଇ ସମୟରେ ତାଙ୍କ ପିତା ମୋ ଜୀବନ ବଞ୍ଚାଇଥିଲେ।
ଅକ୍ଷୟ,
ଆଉ ଅଞ୍ଜଳି ମଧ୍ୟ ମୋର ଖୁବ ସେବା ଯତ୍ନ କରିଛି ପିତା। ପିତା, ମୁଁ ନିର୍ଣ୍ଣୟ କରିଛି ଅଞ୍ଜଳି ଆପଣଙ୍କର ବଡ ବୋହୂ ହବ।
ଇଏ ତ ଆମ ପାଇଁ ଖୁସିର କଥା ରେ ବାବା।
ତାହେଲେ ଆଶୀର୍ବାଦ କରନ୍ତୁ ପିତା।
ହଁ। ଆଉ ବାବା ଅଭୟ, ତୁ କାହିଁକି ନୀରବ ରହିଲୁ?
ପିତା, ହେ ପିତା, ଆପଣମାନଙ୍କର ଅଜଣାତରେ ମୁଁ ଜଣେ ଝିଅକୁ ଭଲ ପାଇ ତୁମ ସାନ ରୂପରେ ନେଇ ଆସିଅଛି।
ତାହେଲେ ତୁ ବି ଅକ୍ଷୟ ପରି ଜଣେ ଝିଅକୁ ଘରକୁ ନେଇ ଆସିଛୁ?
ହଁ ପିତା, ଯଦି କିଛି ଭୁଲ ହୋଇଥାଏ ମତେ କ୍ଷମା କରି ଆଶୀର୍ବାଦ କରିବେ ପିତା।
ନାଇଁ ବାବା, ତତେ କାହିଁକି ଭୁଲ କରିବୁ? ତମ ଦି ଜଣଙ୍କୁ ମଧ୍ୟ ଆଶୀର୍ବାଦ କରିବୁ।
ତାହେଲେ ଚାଲ ସାଥୀ।
ପ୍ରମୋଦିନୀ, ଆସ, ଆଜି ଆମ ଦୀପଙ୍କୁ ବାହାଘର କରିଦେବା। ହେ ମାଣିକ୍ୟଗଡ଼ବାସୀ, ଆସ ସମସ୍ତେ, ଆଜି ମୋ ଦି ପୁଅ ଅକ୍ଷୟ ଅଭୟର ବାହାଘର ହଉଛି। ମୋ ବାହାଘରକୁ ଆସି ଦୀପକୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ତାଙ୍କର ଜୀବନ ଯେମିତି ମଙ୍ଗଳମୟ ହେଉ, ଶୁଭମୟ ହେଉ। ଆସନ୍ତୁ ସମସ୍ତେ।